Understand and change. We have to sustain and substantiate. ଏ କଥା କହିଲେ କିଏ ନା ପ୍ଲାଟୋ କହିଲେ, ଆରିଷ୍ଟଟଲ କହିଲେ ପ୍ଲାଟୋକୁ, ସକ୍ରେଟିସ୍ କହିଲେ ପ୍ଲାଟୋକୁ ଯେ ଚାରିଟା ଶବ୍ଦ। ତାହେଲେ ଗୁରୁଦେବ, ମୁଁ ଆପଣଙ୍କୁ ଶୁଣିବାକୁ ଚାହୁଁଛି, ଲାଷ୍ଟ ଆପଣଙ୍କର ୱିଶ୍ କ'ଣ? ନା ତମେ ଚାରିଟା ଶବ୍ଦ ମୁଁ କହୁଛି, ତମେ ଲେଖି ରଖ। Understand and change, sustain and substantiate. ତୁମେ ବର୍ତ୍ତମାନ ସବୁ ଜିନିଷକୁ ବୁଝିବାକୁ ଚେଷ୍ଟା କର, ଅର୍ଥନୈତିକ ବିଶ୍ଳେଷଣ କର, ସାମାଜିକ ରାଜନୈତିକ ବିଶ୍ଳେଷଣ କର, ଚେଞ୍ଜ ଆଣ ଏବଂ ସଷ୍ଟେନ୍ କର ଆଉ ସବଷ୍ଟାନ୍ସିଏଟ୍ କର। ଏ ଧନ୍ୟବାଦ ଦେବା ଏ ସରକାର। ଏ ସରକାରରେ ଆମେ ଟିକେ oxygen, we are able to breathe some pure oxygen of life. ଯାହା ହଉ, ଗୋଟେ ଆଶା ଦେଖାଯାଉଛି।
ଯାହା ଦେଖୁଥିଲେ ତାହା କହିଲେ। ସେଥିରେ ଆପଣ ମୋଟାମୋଟି ଭାବରେ ନିଜସ୍ୱ କଥା କିଛି ନଥିଲା, ଯାହା ଦେଖୁଥିଲେ ତାହା କହିଲେ। ଇଏ ହେଉଛି ଗୋଟେ ପ୍ରକାର ସାମ୍ବାଦିକ, ଗୋଟେ ପ୍ରକାର। ଆଉ ଗୋଟେ ସାମ୍ବାଦିକ ହେଲେ ମାନେ ଆଦି ସାମ୍ବାଦିକ ଯାହାକୁ ଆମେ କହୁଛୁ ନାରଦ। ପ୍ରବେଶ ଥିଲା, ସବୁ ଜାଗାରେ ସୁରକ୍ଷା ଥିଲା, ମାନେ ଦେବତାଙ୍କ ଗହଣରେ ବି ସୁରକ୍ଷା ଥିଲା ଆଉ ଅସୁରଙ୍କ ଗହଣରେ ବି ସୁରକ୍ଷା ଥିଲା। ଏକ ପର୍ଯ୍ୟନ୍ତ ବାବାଜୀ ଲୋକ, ଆମ ପାଖରେ କ'ଣ ଅଛି? ତୁ ଯୋଉ କୁଣ୍ଡଳ ପିନ୍ଧିଛୁ ସେଟା କୁହନ୍ତୁ। କାହିଁ ଏ ପାପ, ମାନେ କାହିଁକି ଅପରାଧ ତୁମେ କରୁଛ? ଅପରାଧ ଫପରାଧ ଆମେ କିଛି ଜାଣିନୁ, ଏଟା ନେଲେ ଆମ ଘର ଚଳିବ। ଆରେ ଏଇଟା ପାପ, ପାପ ଫାପ କିଛି ଜାଣିନି। ନାରଦକୁ ବାନ୍ଧି ଦେଇକି ସେ ଗଲା ତା ଘରେ। ତା ଘରେ ପଚାରିଲା ସମସ୍ତଙ୍କୁ, ବାପାଙ୍କୁ, ସ୍ତ୍ରୀକୁ, ପିଲାଙ୍କୁ, ଛୁଆଙ୍କୁ। ସମସ୍ତେ କହିଲେ ଆପଣ କୋଉଠୁ ଆଣିବେ ସେ ଦାୟିତ୍ୱ ଆମର, କିନ୍ତୁ ଆପଣଙ୍କ ପାପରେ ଆମେ ଭାଗିଦାର ଭଲ। ଏ ମାଟି ଯେତେ ପ୍ରଗତି କରିବ, ଏ ମାଟି ଯେତେ ଆଗେଇବ, ଆମେ ମଧ୍ୟ ସେତିକି ଆଗେଇବା। ଆମେ ଯାହାକୁ ପେଶା କରିଛୁ ବୋଲି କହୁଛୁ, ଯୋଉ ମିଶନ ଧରିକିରି ଆସିଥିଲୁ ଏ କ୍ଷେତ୍ରରେ, ବର୍ତ୍ତମାନ ପ୍ରଫେସନରୁ ବର୍ତ୍ତମାନ ମାଲିକ ଯାହା କହୁଛନ୍ତି ତାହା ଲେଖୁଛୁ। ଗୋଟେ ମାତ୍ର ନିବେଦନ ଯେ ଇଏ ପ୍ରେସ୍ ସେ ରାଜ୍ୟ ଉନ୍ନତ ରାଜ୍ୟ ଯାହାର ପ୍ରେସ୍ ଉନ୍ନତ। ଆମେ ଓଡ଼ିଶା ଆଗକୁ ଯଦି ବଢ଼ିବ, ଓଡ଼ିଶା ଯଦି ପ୍ରଗତି କରିବ, ତାହେଲେ ଆମକୁ ନିଶ୍ଚୟ ଛିଟିକା ନିଶ୍ଚୟ ମିଳିବ। ଏ ରୋକିପାରିବେ ସେ ପ୍ରଫୁଲ୍ଲ ଭାଇନା ରୋକିପାରିବେନି, ରାମ ଭାଇ ରୋକିପାରିବେନି, ଜ୍ଞାନ ଭାଇ ସାଙ୍ଗରେ ନେଲି। ସିଷ୍ଟମେଟିକ ଢଙ୍ଗରେ ଯୋଉଠି ଯୋଉଠି ପ୍ରଶ୍ନବାଚୀ ବି ଅଛି, ସେ ପ୍ରଶ୍ନବାଚୀର ସମାଧାନ ଆମେ କରିପାରୁଥିବା ଏଭଳିଆ ଜିନିଷ ବି ହେବା ଦରକାର। ଗୋଟେ ରିଜନେବଲ୍ କଥା, ରେସନାଲ କଥା ଆମେ ଉପସ୍ଥାପିତ କରିବା ପାଇଁ ଆପଣମାନଙ୍କ ପକ୍ଷରୁ ଚେଷ୍ଟା କରିବା। ଇଏ ପ୍ରତିଶ୍ରୁତି ମୁଁ ଦେଉଛି। ଆଉ ଯେଉଁ
ଜିନିଷ ଆପଣ ଲାଗୁ କଲେ ତାପରେ ଆମେ ବଢ଼ିପାରିବା। ଯେତେବେଳେ ସାମ୍ବାଦିକମାନଙ୍କ ପାଇଁ ବୀମା ହେଲା, ସେଇଟା 3 ଲକ୍ଷ ଟଙ୍କା ହେଇଗଲା ପ୍ରଥମେ, କିନ୍ତୁ ସେଇଟା ପର୍ଯ୍ୟାପ୍ତ ହେଲାନି, ସେଇଟା କି 5 ଲକ୍ଷକୁ ବଢ଼ିଲା। ତେଣୁ ସେଇ ଦୃଷ୍ଟିରୁ ଯେ ତା ପରବର୍ତ୍ତୀ ପର୍ଯ୍ୟାୟର ଜିନିଷ ରହିବ। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ସେଇ ଜିନିଷଟା ଆପଣ କରନ୍ତୁ ଯେ ସମସ୍ତେ ଯଦି ଆପଣମାନେ ସମସ୍ତେ ଯଦି ଲାଗିବେ, ଗୋଟେ ସାମାଜିକ ସୁରକ୍ଷା ଦରକାର। ସାମାଜିକ ସୁରକ୍ଷା ପାଇଲେ ହିଁ ଗୋଟେ ସାମ୍ବାଦିକ ଆଗେଇ ପାରିବ। ସାମ୍ବାଦିକମାନଙ୍କ ପାଇଁ, ସାମ୍ବାଦିକମାନଙ୍କର ଭିତରେ ତ ବହୁତ ପ୍ରକାର, ଆମେ ନିର୍ଭୀକ ନୁହଁ କି ନିରପେକ୍ଷ ନୁହଁ। ଆଉ ରାଜନୀତିରେ ଅସହିଷ୍ଣୁତା ସବୁବେଳେ ଥିଲା, ଏବେ ନୁହଁ। କିନ୍ତୁ ପୂର୍ବ ସରକାର ଯେଉଁ ଅସହିଷ୍ଣୁତା ତାର ଚରମ ସୀମାରେ ପହଞ୍ଚିଲା, ସେଇଟା କେବେ ଦେଖାଯାଇନଥିଲା।
ଏବଂ
ସମାଜକୁ ବଞ୍ଚେଇ ରଖିବା ଦିଗରେ, ସମାଜକୁ ବିକଶିତ କରିବା ଦିଗରେ, ସମୃଦ୍ଧ କରିବା ଦିଗରେ, ରୁଦ୍ଧିମନ୍ତ ରୁଚିମନ୍ତ କରିବା ଦିଗରେ ସମାଜକୁ, ମାନବ ଜାତିକୁ ସାମ୍ବାଦିକ ସମ୍ବାଦପତ୍ର ଭୂମିକା କେବେ ଗୌଣ କରାଯାଇ ପାରିବ ନାହିଁ। ଯଦି ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯେଉଁ ସାମ୍ବାଦିକ ଗ୍ରହଣ କରୁଛି ସମାଜରେ, ଲେଖନୀ ଚଳାଉଛି, ଦେଶ ଜାତିକୁ ସୁରକ୍ଷିତ ରଖିବା ପାଇଁ ଯାହାର କଲମ ଚାଲୁଛି, ସେ ନିଜକୁ ସୁରକ୍ଷା କାହିଁକି ଦେଇପାରୁନାହିଁ? ତାର ଅଧିକାର କାହିଁ କାହା କାନରେ ପଡ଼ୁନାହିଁ? କାହା ହୃଦୟରେ ସ୍ପନ୍ଦନ କାହିଁ କରିପାରୁନାହିଁ? ପୂର୍ବବର୍ତ୍ତୀ ବକ୍ତାମାନେ ବି ମତବ୍ୟକ୍ତ କରିଛନ୍ତି, ଯେଉଁଦିନ ସାମ୍ବାଦିକ ମାତିବ, ଯେଉଁଦିନ ସାମ୍ବାଦିକ ତାତିବ, ଯେଉଁଦିନ ସାମ୍ବାଦିକମାନେ ତାଙ୍କର ଏକତାର ଶକ୍ତି ଦେଖେଇବେ, ଯେଉଁ ସାମ୍ବାଦିକଙ୍କ ଲେଖନୀରେ ସରକାର ବଦଳିଯାଏ, ଶାସନ ହୁଲସ୍ତୁଲ ହୋଇଯାଏ, କାହିଁକି ଯେ ସରକାର ବଦଳି ଦେଇପାରୁଛି, ନିଜର ନିଛକ ଦାବିକୁ, ହକ୍ ଦାବିକୁ କାହିଁକି ସରକାରଙ୍କ ଉପରେ ଚାପ ପକେଇ ଗ୍ରହଣ କରିପାରୁନାହିଁ? ଆକୁ ଟିକେ ସମୀକ୍ଷା କରିବାକୁ ପଡ଼ିବ। ଆମେ ସାମ୍ବାଦିକ ଭାଇମାନେ ସତଦା କାହିଁକି ବିଭକ୍ତ? ଏତେ ଗୁଡ଼ିଏ କାହିଁକି ଅନୁଷ୍ଠାନ ଗଢ଼ିଛନ୍ତି? ଗୁଡ଼ିଏ ଅନୁଷ୍ଠାନ ଏକାଠି ହେଇପାରୁନାହାନ୍ତି। ରହୁଛି ଅହଙ୍କାର, ରହୁଛି ମନ ପ୍ରାଧାନ୍ୟ। ସାମ୍ବାଦିକ ଯୋଜନା ଏକ ହବ, ଅଚଳ ହେଇଯିବ ଦୁନିଆ, ଅଚଳ ହେଇଯିବ ଶାସନ। କିନ୍ତୁ ସାମ୍ବାଦିକମାନେ ବା ସମ୍ବାଦପତ୍ରମାନେ ମତଭେଦକୁ ଦୂର କରି ଗୋଟାଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଏକାଠି ହେଇପାରୁନାହାନ୍ତି। ସେଥିପାଇଁ ଦାବି ଦାବି ହେଇକି ରହିଛି। ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯଦି ହେଉଛି, ଅନେକ ତ ପ୍ରଶ୍ନବାଚୀ। ଚତୁର୍ଥ ସ୍ତମ୍ଭ କୁହାଯାଉଛି ସମ୍ବାଦପତ୍ରକୁ ବା ସାମ୍ବାଦିକମାନଙ୍କୁ। ଯଦି ସମ୍ବିଧାନରେ ତିନିଟି ସ୍ତମ୍ଭ କଥା ଉଲ୍ଲେଖ କରାଗଲା, ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ, ସମ୍ବାଦପତ୍ରକୁ, ସାମ୍ବାଦିକତାକୁ ଚତୁର୍ଥ ସ୍ତମ୍ଭ ବୋଲି ଉଲ୍ଲେଖ କାହିଁ କରାଗଲା ନାହିଁ? ମୁଁ କହିବି, ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ ଯେଉଁ ଭୂମିକା ନିଭାଉଛନ୍ତି, ଯେଉଁ କାର୍ଯ୍ୟକ୍ରମ ସମ୍ପାଦନ କରୁଛନ୍ତି, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି ସାମ୍ବାଦିକ, ସମ୍ବାଦପତ୍ର। ଅସ୍ୱୀକାର କେହି କରିପାରିବେନି, ସତ୍ୟ ଅପଳାପ କେହି କରିପାରିବେନି। ରହୁଛି ଯେଉଁ ଆର୍ଟିକଲ ଖବରକାଗଜ ପଢ଼, ଆମ ଆଚାର୍ଯ୍ୟ ଜ୍ଞାନେନ୍ଦ୍ରଠୁ ଆହୁରି ଜ୍ଞାନୀ ତମେ ହେଇଯିବ। ଖାଲି 10ଟା କାଗଜ, 5ଟା କାଗଜ ପଢ଼, ଏତ ପଢ଼ି ହେବ ନାହିଁ। ଜ୍ଞାନର ଭଣ୍ଡାର ହେଉଛି ସମ୍ବାଦପତ୍ର। ବହୁ ଶିକ୍ଷାବିତ୍ ମାନେ, ଜ୍ଞାନୀ ଗୁଣୀ ମାନେ, ବୁଦ୍ଧିଜୀବୀ ମାନେ ଯେଉଁ ଲେଖନୀର ଛାପ ଛାଡ଼ୁଛନ୍ତି, ଗୋଟେ ବୌଦ୍ଧିକ ସମାଜର ବିକାଶ ପାଇଁ ଏତେ ବଡ଼ ସହାୟତା କରୁଛନ୍ତି। ସାମ୍ବାଦିକ ଏକାଠି ହେଇପାରିବେ ନାହିଁ, ଲଢ଼େଇ କରିପାରିବେ ନାହିଁ, ଯେତେ ଯାହା କହିଲେ। ପ୍ରେସ୍ ଏକାଡେମୀ, ଯେଉଁ ପ୍ରେସ୍ ଏକାଡେମୀଟି କମ୍ ବଡ଼ କାମ କରୁନି, ପ୍ରତିବର୍ଷ 100 ସାମ୍ବାଦିକଙ୍କୁ ସାର୍ଟିଫିକେଟ୍ ଦେଉଛି। ପ୍ରତିବର୍ଷ ସାମ୍ବାଦିକ ଉପରେ ପାଠ ପଢ଼ାଉଛନ୍ତି, ଶିକ୍ଷା ଦେଉଛନ୍ତି ଯେ ସାମ୍ବାଦିକ ହବ କିଛି ମୌଳିକ ଜ୍ଞାନ ଆହରଣ କରିବା ପାଇଁ। କମ୍ ବଡ଼ ଭୂମିକା ନିଭାଉନାହାନ୍ତି, କମ୍ ବଡ଼ ଅବଦାନ ଦେଉନାହାନ୍ତି ସମାଜକୁ। ସଞ୍ଜୟ ବାବୁ ଅମାୟିକ ଲୋକ, ଏତେ ବଡ଼ ସେବା କରୁଛନ୍ତି ସମାଜକୁ, ସାମ୍ବାଦିକ ଜଗତକୁ। ଏବଂ ଗୋଟିଏ ପ୍ରସ୍ତାବ ଅଛି ଏଠି ଆମ ଭାଇଙ୍କର ରାମବାବୁଙ୍କର ରହିଛି, ଯେଉଁ ପୁରସ୍କାର ଆଜି ଦେଉଛନ୍ତି, ଆସନ୍ତା ବର୍ଷ ପରିବେଶବିତ୍ଙ୍କ ଭିତରୁ ଜଣକୁ ମଧ୍ୟ ପୁରସ୍କୃତ କରାଯିବ, ସମ୍ମାନିତ କରାଯିବ। କାହିଁକି ଆଜି ସମାଜରେ, ଓଡ଼ିଶା ରାଜ୍ୟରେ ଯେଉଁ ପରିବେଶ ପ୍ରଦୂଷିତ ଯେପରି ଭାବରେ ବଢ଼ି ଚାଲିଛି, ବହୁ ରୋଗର, ଅଜଣା ରୋଗର ଶିକାର ହେଉଛନ୍ତି ଓଡ଼ିଶାର ଲୋକମାନେ। ପରିବେଶକୁ ସୁରକ୍ଷିତ କରିବା ବଡ଼ ଆହ୍ୱାନ, ବଡ଼ ସମୟର ଡାକରା ବର୍ତ୍ତମାନ ହେଇଯାଇଛି। ପାଇଁ ଯିଏ କାମ କରୁଛନ୍ତି, ଏକ ବାର୍ତ୍ତା ଦେବା ପାଇଁ ସମାଜକୁ ଆମେ ଗୋଟିଏ ମଧ୍ୟ ସମ୍ବର୍ଦ୍ଧନା କରିବା ଦାୟିତ୍ୱ ରଖିବା। ଆମେ ଏଠି ଆପଣମାନଙ୍କୁ କହିବି, ଏଠି ମୁଁ ଅଧିକ କହିବାକୁ ଚାହୁଁନି। ଏଠି ପଢ଼ିଛି, ମୁଁ ଆପଣଙ୍କୁ କହିଦିଏ, ଆମେ ମିଛ କଥା ଯେଉଁ ରହିଛି, ଜଣେ ସାମ୍ବାଦିକ ଦିନ ରାତି କାମ କରୁଛି, ମୋଟର ସାଇକେଲରେ ତେଲ ପକାଇବା ପାଇଁ ପକେଟରେ ପଇସା ତାର ରହୁନାହିଁ। ବାତ୍ୟା ହେଇଗଲା, ବାତ୍ୟା ବନ୍ୟା ବିଭୀଷିକା ହେଇଗଲେ 2 ଜଣ ଲୋକ ସେଠି ଆଗେ ପହଞ୍ଚିଯାଆନ୍ତି। ଜଣେ ସାମ୍ବାଦିକ ପେଣ୍ଟକୁ ଟେକିକି ସାଇକେଲକୁ ରଖିକି ଯାଇକି ପାଣି ଭିତରେ କାଦୁଅ ଭିତରେ ଯେଉଁ ବିପନ୍ନ ପରିବାର ପାଖରେ ପହଞ୍ଚେ। ଆଉ ଜଣେ ଲୋକ ପ୍ରତିନିଧି ଯିଏ ଭଲ ଲୋକ କାମ କରିବା ଇଚ୍ଛା ଯାହାର ଥିବ, ୱାର୍ଡ ମେମ୍ବରଟେ ହଉ କି ସରପଞ୍ଚଟେ ହଉ କି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହଉ କି ବିଧାୟକ ମନ୍ତ୍ରୀ ଯିଏ ଯାହାର କାମ କରିବା ପାଇଁ ଲୋକ ମାନସିକତା ଥିବ, ସେ ଜଣେ ପହଞ୍ଚେ। କାରଣ ମୋତେ ସମ୍ବାଦ ଦେଖି ମୁଁ ରଖୁଛି ଆପଣମାନଙ୍କୁ। ଆଜି ଦେଶ ଯେତେବେଳେ ଆମେ ଏଠି ସଭା କରୁଛନ୍ତି, ଆଜି ଆର୍ଥିକ ସ୍ଥିତି ରାଜ୍ୟ ସରକାରଙ୍କର ଭାରି ସ୍ୱଚ୍ଛଳ। ଦୀର୍ଘ ଦିନ ଦାବି ହେଲେ ମଧ୍ୟ ଯେତେବେଳେ ବିକାଶମୂଳକ କାମ ପାଇଁ, ସବୁ ବର୍ଗର ବିକାଶ ପାଇଁ, ଗ୍ରାମାଞ୍ଚଳ ବିକାଶ ପାଇଁ ଆର୍ଥିକ ସଙ୍କଟ ଭିତରେ ଏ ରାଜ୍ୟ ବା ଏ ଦେଶ ଗତି କରୁଥିଲା, ସେ ସ୍ଥିତିର ଦ୍ରୁତ ପରିବର୍ତ୍ତନ ହେଇଛି। ଓଡ଼ିଶାର ମଧ୍ୟ ଯଥେଷ୍ଟ ବିକାଶ ହେଇଛି, ଆକୁ ମନା କରିପାରିବାନି। ସରିଯାଇନି, ଆହୁରି ମଧ୍ୟ ବିକାଶ ପାଇଁ ଆହୁରି ବହୁତ ପଦକ୍ଷେପ ନେବାକୁ ଅଛି, ବହୁତ କିଛି ଓଡ଼ିଶାବାସୀଙ୍କ ପାଇଁ ନେବାକୁ ଅଛି। ଦ୍ରୁତ ବିକାଶ ଓଡ଼ିଶାର ହେଉଛି, ଆକୁ ଦ୍ରୁତତର କରିବାକୁ ପଡ଼ିବ, ଦ୍ରୁତତମ କରିବାକୁ ପଡ଼ିବ। ଓଡ଼ିଶାରେ ଦରିଦ୍ର ସୀମାରେଖା ତଳେ ବାସ କରୁଥିବା ଲୋକଙ୍କୁ ଜିରୋକୁ ଆଣିବାକୁ ପଡ଼ିବ। ଦୀର୍ଘ ଦିନ ହେଲା ରାଜନୀତିରେ ଥିବା ଲୋକ ଆମେମାନେ ସବୁ, ଛାତ୍ର ରାଜନୀତିଠୁ ଆରମ୍ଭ କରି ଶ୍ରମିକଠୁ ଆରମ୍ଭ କରି ବିଧାୟକ ମନ୍ତ୍ରୀ ବିଭିନ୍ନ ଭାବରେ ବହୁ ବର୍ଷ ଧରି ରହିବା ଲୋକ ମୁଁ ଦେଖିଛି ଏଇଠି ପରିସଂଖ୍ୟାନ ଭିତରେ ଗୋଟିଏ ସମୟରେ 68% ଲୋକ ଦରିଦ୍ର ସୀମାରେଖା ତଳେ ବାସ କରୁଥିଲେ। ସରକାରଙ୍କର ଯୋଜନାବଦ୍ଧ ସବୁ କାର୍ଯ୍ୟକ୍ରମ ହେଲା ଫଳରେ, ଦାରିଦ୍ର୍ୟ ଦୂରୀକରଣ ଯୋଜନା କାର୍ଯ୍ୟକ୍ରମ ହେଲା ଫଳରେ, ଲୋକଙ୍କ ମଙ୍ଗଳ ପାଇଁ ବହୁ ସ୍କିମ୍ ହେଲା ଫଳରେ ଦ୍ରୁତ ବେଗରେ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ, ପୃଥିବୀରେ ବି ଗରିବଙ୍କ ସଂଖ୍ୟା କମିବାରେ ଲାଗିଛି। 68%ରୁ ଆଜି 15% କମିଛି। ଇଏ ହେଉଛି ଆମର ଭାରତ ସରକାରଙ୍କ ରିପୋର୍ଟ, ୱାର୍ଲଡ ବ୍ୟାଙ୍କର ରିପୋର୍ଟ, ବିଭିନ୍ନ ରିପୋର୍ଟ ସବୁ ଆସି ବର୍ଗକୁ ସବୁ ଆଡ଼ରେ ବୃଦ୍ଧି ହେଲେ ଯାଇକି ଆକୁ ଇନକ୍ଲୁସିଭ ଗ୍ରୋଥ କହିବା। ଯେତେବେଳେ ଆର୍ଥିକ ସ୍ଥିତିର ଉନ୍ନତି ହେଇଛି, ବିଶେଷ କରି ଓଡ଼ିଶା ମୁଁ କହିଦିଏ, ବିତ୍ତୀୟ ପରିଚାଳନାରେ, ବିତ୍ତୀୟ ନିୟନ୍ତ୍ରଣରେ ଓଡ଼ିଶା ଭାରତ ବର୍ଷରେ ଏକ ମଡେଲ ରାଜ୍ୟ ଭାବରେ ଛିଡ଼ା ହେଇଛି। ମଡେଲ ରାଜ୍ୟ। ଏ ରାଜ୍ୟ ଋଣ କରିବା ହ୍ରାସ ପାଉଛି। 3 ବର୍ଷ ହେଲା ଋଣ ହେଉନଥିଲା। ବର୍ତ୍ତମାନ ସରକାର ଯେହେତୁ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି ରକ୍ଷା କରିବା ପାଇଁ 45,000 କୋଟି ଟଙ୍କା ଋଣ କରିଛନ୍ତି, ବଜେଟ୍ ବ୍ୟବସ୍ଥା କରିଛନ୍ତି। ବଢ଼ିବ ସେ ଋଣ, ଆହୁରି ବଢ଼ିବ, କାରଣ ଯେଉଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି ଚାଲିଛି ଆଜି ଓଡ଼ିଶା ରାଜ୍ୟରେ। ଭାବୁଛି ଏଇଥିପାଇଁ କହିଲି, ଆମେ ଏଇ ସରକାର ବିଜେଡ଼ି ବିଜେପି ସରକାର, ବର୍ତ୍ତମାନ ବିଜେପି ସରକାର ହେଇଛି। ବିଜେଡ଼ି ବିଜେପି ସରକାର ପ୍ରଥମେ 2000 ମସିହାରେ ହେଇଥିଲା। ସେତେବେଳେ ବଜେଟରେ ପ୍ଲାନ୍ ନନ୍ ପ୍ଲାନ୍ ମିଶିକି ପ୍ରାୟ 18,000 କୋଟି ଟଙ୍କା ବଜେଟ୍ ହେଇଥିଲା। 18,000 କେତେ ଟଙ୍କାର ବଜେଟ୍ ହେଇଥିଲା। ଏବେ 24-25ର ବଜେଟ୍ ପରିମାଣ ହେଉଛି 2,63,000 କୋଟି। କୋଉଠି 18,000 କୋଟି, କୋଉଠି 2,63,000 କୋଟି। ଆର୍ଥିକ ସ୍ଥିତିର ଉନ୍ନତି ହେଇଛି, ରାଜସ୍ୱ ଭଲ ସଂଗ୍ରହ ହେଉଛି। ଅବକାରୀ ବିଭାଗରୁ, ଜିଏସଟିରୁ, ଖଣି ମାଇନିଂ ସେକ୍ଟର 55,000 କୋଟି ଆସିବ ମାଇନିଂ ସେକ୍ଟର। ପୁଣି ଶିଳ୍ପ ଉପରେ ଭାରି ଗୁରୁତ୍ୱ ଦେଉଛନ୍ତି ସରକାର। ଆହୁରି ଶିଳ୍ପ କାରଖାନା ପ୍ରତିଷ୍ଠା ହେବ, ପୁଞ୍ଜି ବିନିଯୋଗ ଦେଶରେ ହେଇପାରିବ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ସବୁ ଜିନିଷ ଆଜି ଆପଣ କହିଦିଏ, ମୁଣ୍ଡ ଭାଙ୍ଗି ଯାଉଛି, ସମାଲୋଚନା କରିବାକୁ କହୁନି। ସବୁ ଜିନିଷ ବାହାରୁ ଆସୁଛି। ଆଳୁ ଯାହା ଦରକାର ୱେଷ୍ଟବେଙ୍ଗଲରୁ ଆସିବ, ଆସାମରୁ ଆସିବ, ଗୁଜୁରାଟରୁ ଆସିବ, ପଞ୍ଜାବରୁ ଆସିବ। କଦଳୀ ହେବ ଆନ୍ଧ୍ରରୁ ଆସିବ, ଅଣ୍ଡା ଆନ୍ଧ୍ରରୁ ଆସିବ। ଯାହା ବି ହେଉଛି ଆମର, ଆମେ ଆତ୍ମନିର୍ଭରଶୀଳ କେମିତି ହେଇପାରିବା, ସରକାରମାନଙ୍କ ଆଗରେ ବଡ଼ ଦାୟିତ୍ୱ ଏଠି ଅଛି। ତା ଭିତରେ ଯେତେ ଟଙ୍କା ଦରକାର କି ତାର ହିସାବ କରୁଥିଲି, ଆମ ଆର୍ଯ୍ୟକବାନ ସେ ହିସାବ କରୁଥିଲି, ପଚାରୁଥିଲି କେତେ ଆମ ରାଜ୍ୟ, ସାରା ରାଜ୍ୟରେ 30 ଜିଲ୍ଲାରେ କେତେ ସାମ୍ବାଦିକ ଯେଉଁ ଗଣନା ହେଇଛି, ସରକାର ଯେଉଁ ରିପୋର୍ଟ ଦେଇଛନ୍ତି, ଅଫିସିଆଲ ରିପୋର୍ଟ, ସଂଖ୍ୟା କେତେ ହେବ? ସଂଖ୍ୟା ହେଉଛି 250। ସରକାରୀ କାଗଜପତ୍ରରେ 250। ମୁଁ ଜାଣିଛି ଅନେକ ସମୟରେ ସରକାରମାନେ ମାଳ ଦେଉଥିଲୁ, ଆମେ ସାମ୍ବାଦିକଙ୍କ ସଂଖ୍ୟା ଜାଣିପାରୁନାହୁଁ, ପେନସନ୍ କ'ଣ ଦେବୁ? ଆମେ କଲେକ୍ଟରମାନଙ୍କୁ ମଗାଯାଏ, କଲେକ୍ଟରମାନେ ମାଗନ୍ତି ସମ୍ବାଦପତ୍ର ମାଲିକଙ୍କୁ, ସମ୍ବାଦପତ୍ର ମାଲିକ ତାଲିକା ଦେଇପାରେ ନା, ଦେଇପାରିବନି। ଅଫିସିଆଲି ସଂଖ୍ୟା ଆମେ ତାକୁ ବଢ଼େଇ ଦେବା, ବଢ଼େଇ ଦେଲେ 500 ହବ। ବା ଗୋଟେ ଜିଲ୍ଲାର ଧରାଯାଉ ଅତି ବେଶୀ 30 ଜଣ ହଉ, 1000 ହଉ, ହଜାରକୁ 10,000 ଟଙ୍କା ମାଗୁଛୁ ଆମେ ଅତି କମରେ, ଟିକେ ସମ୍ମାନ ସ୍ୱୀକୃତି ପାଇଁ। 10,000 ଟଙ୍କା ଦେଲେ 1000 ଲୋକ କେତେ ଟଙ୍କା କି? 10 କୋଟି ପା ନା କେତେ? 1000 ଲୋକଙ୍କୁ 10,000 ମିଶିଲେ କେତେ? 10 କୋଟି ହେବ ନା କେତେ ହେବ ନା 100 କୋଟି ହେବ? 10 କୋଟି, 10 କୋଟି 2,63,000 କୋଟିର ବଜେଟ୍ କରୁଛନ୍ତି। ପୁଣି ଆର ବର୍ଷ ବଜେଟ୍ 3 ଲକ୍ଷ କୋଟି ଟଙ୍କା ଟପିବ। ସାମ୍ବାଦିକ ଏତିକି ବଡ଼ ଭୂମିକା ନିଭାଉଛି, ତାକୁ 10 କୋଟି ଟଙ୍କା ଦେଇପାରିବାନି ବର୍ଷକୁ, ଅତି ନଗଣ୍ୟ ଆମାଉଣ୍ଟ। ଛୋଟ ଛୋଟ କଥାରେ କେତେ କୋଟି ଖର୍ଚ୍ଚ ହେଇଯାଉଛି। ଛୋଟ ଛୋଟ କଥାରେ ମୁଁ କହିବିନି, ରାଜନୀତି ପଶିଯିବ। ଟିକେ ଟିକେ କାମରେ କେତେ ଖର୍ଚ୍ଚ ହେଇଯାଉଛି। 10 କୋଟି ଅତି ଛୋଟ ପରିମାଣ। ତେଣୁ ସାମ୍ବାଦିକମାନଙ୍କୁ, ସମ୍ବାଦପତ୍ର ସଂଶ୍ଳିଷ୍ଟ ବ୍ୟକ୍ତିମାନଙ୍କୁ, ସାମ୍ବାଦିକକୁ ସମ୍ମାନ ଦେବା ପାଇଁ ରାଜ୍ୟ ସରକାର ଇଚ୍ଛା କରିବେ, ଟିକେ ମନ କରିବେ, 10 କୋଟି ଟଙ୍କା ପ୍ରତିବର୍ଷ ବଜେଟରେ ରଖିପାରିବେ। ବଡ଼ ଆମାଉଣ୍ଟ ନୁହେଁ, ମାତ୍ର 10 କୋଟି, ମାତ୍ର 10 କୋଟି। ସେ ନିଶ୍ଚୟ ଚାହିଁବ, ଡାକିବ ଫାଇନାନ୍ସ ସେକ୍ରେଟାରୀ, କାହାକୁ ଡାକିବ, ଦେଇ ହବ। ଆମେ ଯେ ଦେଇପାରୁଛୁ ଆମର ସୁଭଦ୍ରା ଯୋଜନା ପାଇଁ କେତେ କୋଟି, କେତେ କୋଟି ଯେ ଦେଇପାରୁଛୁ ନାରୀ ମୁହଁରେ ହସ ଫୁଟେଇବା ପାଇଁ, ନାରୀ ଜାତିକୁ ସଶକ୍ତ କରିବା ପାଇଁ, ଟିକେ ସଶକ୍ତ କରାଯାଉ ସାମ୍ବାଦିକମାନଙ୍କୁ। ଯେ ଖରାରେ, ବର୍ଷାରେ, ରାତିରେ, ଦିନରେ ଇଏ ପରିଶ୍ରମ କରୁଛି ଏ ସମାଜ ସୁରକ୍ଷା ପାଇଁ, ତା ସୁରକ୍ଷା ପାଇଁ ଦିଆଯାଉ। ଟିକେ ଅଧିକ ନ କହେ, ଆଉ ଥରେ ଆପଣମାନେ ଯେଉଁମାନେ ଆସିଛନ୍ତି ସମସ୍ତେ ଏଠିକି, ସଂଖ୍ୟା କମ୍ ହେଇପାରେ, ଆପଣମାନେ ସବୁ ଗୁଣୀ ଜ୍ଞାନୀ ବ୍ୟକ୍ତିମାନେ ଆସିଛନ୍ତି, ସାମ୍ବାଦିକତାକୁ ଭଲ ପାଇବା ଲୋକ, ସମାଜର ବିକାଶକୁ ଭଲ ପାଇଥିବା ଲୋକ ସବୁ ଆସିଛନ୍ତି। ମୁଁ ଆପଣମାନଙ୍କୁ ଏ ଅନୁଷ୍ଠାନର ଜଣେ ଲୋକ ହିସାବରେ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି।
ଏବେ ବି ଆସିବେନି ଆଉ। ସେ ବାତ୍ୟା ହିସାବରେ ପଠାଉଛନ୍ତି ୱାର୍ଣ୍ଣିଂ ଦେବା ପାଇଁ। ଧ୍ୱଂସ ଆବଶ୍ୟକ ଆମର, ଜାଗ୍ରତ ହୁଅ, ପରିବେଶକୁ ଠିକ୍ କର। ଏ ପରିବେଶ ମୁଁ 16 ବର୍ଷରେ ଜେଲ୍ ଯାଇଥିଲି। ମୁଁ ପ୍ରତିବର୍ଷ ଏକାଡେମୀ ଉତ୍ସବରେ ତାକୁ ପାଟ ବସ୍ତ୍ର ପୁରସ୍କାର ଦିଆଯାଏ। ପରିବେଶ ଉପରେ, ଜଙ୍ଗଲ ଉପରେ, ଗଛର ବୃକ୍ଷରୋପଣ ଉପରେ। ଏଇଟା ହେଲା କଥା। ଆପଣମାନେ ସମସ୍ତେ ଏକମତ ଭାବୁଛି।
ଜଣାଉଛୁ ଆଉ ଏ ପ୍ରସ୍ତାବକୁ ଗ୍ରହଣ କରାଗଲା। 25 କି ହେବ ନାହିଁ, 2024ରେ ଭେଟିଲେ ବର୍ତ୍ତମାନ ଯେଉଁ ଆରମ୍ଭ ହେଇଛି ବଜେଟ୍ କାର୍ଯ୍ୟକ୍ରମ ତା ଭିତରେ ରହିଯାଇ ପାରିବ। ତେଣୁ ଏଠି ରାମଚନ୍ଦ୍ର ପଣ୍ଡା ମହୋଦୟ ଅଛନ୍ତି, ସଜ୍ଜନ ଶର୍ମା ବି ରହିବେ, ସେ କହିଛନ୍ତି, ତା ସହିତ ଅରବିନ୍ଦ ଢାଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମୋତେ ମିଶେଇ ଆମେ ପଲିଟିକାଲ ଲୋକ 5 ହେଲୁ, ଆଉ ଆପଣମାନେ 10 ଜଣ ଆପଣଙ୍କ ବିଭିନ୍ନ ଜଣେ ଜଣେ ସବୁ ୟୁନିୟନରୁ ଯଦି କରିବେ ତାହେଲେ 15 ଜଣିଆ ପ୍ରତିନିଧି ଯିବ, ଭେଟିବ। ଏଠି ଅସୁବିଧାଟି ଅଛି, ବର୍ତ୍ତମାନ କାର୍ଯ୍ୟକ୍ରମ ଚଲେଇଛି। ତେଣୁ ବନ୍ଧୁଗଣ, ମୋର ଏଠି କହିଦେବାର କଥା, ଏଠି ଯେଉଁ ସରକାରଟି, ସେ ସରକାରଟି ଚାଲୁନି। 6 ମାସ ହେଲାଣି। ସଞ୍ଜୟ ଭାଇ ଗୋଟିଏ ପ୍ରସ୍ତାବ ଦେଇଛନ୍ତି, ସେ ଗୋଟେ କର୍ପସ ଫଣ୍ଡ କଥା ସେ ଚିନ୍ତା କର। ଯଦି କର୍ପସ ଫଣ୍ଡ ଆମେ କରାଗଲା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପୂର୍ବରୁ ଗୋଟିଏ କଥା କହିଦେବାକୁ ଚାହେଁ। ଆମର ଏଠି ସମ୍ବର୍ଦ୍ଧନା ଉତ୍ସବ ବର୍ତ୍ତମାନ ଯେଉଁ ବନ୍ଧୁମାନଙ୍କୁ ସେମାନେ ନିର୍ଦ୍ଦିଷ୍ଟ ଓଡ଼ିଶାର ଜଣେ ବିଶିଷ୍ଟ ସମାଜ ମିନିଟ୍ ନୀରବ ପ୍ରାର୍ଥନା କରିବା, ତାପରେ ସମ୍ବର୍ଦ୍ଧନା କାର୍ଯ୍ୟ।
ମୁଁ ଆମନ୍ତ୍ରିତ କରିବାକୁ ଚାହିଁବି ମହେଶ୍ୱର ରଥ, ମହେଶ୍ୱର ରଥ, କଳିଙ୍ଗ ଖବର। ମୁଁ ମଞ୍ଚ ଉପରକୁ ମଞ୍ଚସ୍ଥ ହେବା ପାଇଁ ଚାହିଁବି। ମାଧବ ବେଉରା ଜନମୁଖ ରୁ ଏଇଠି ଉପସ୍ଥିତ ହେଇଛନ୍ତି।
ଦେଇପାରିଛନ୍ତି। ଏବେ ଆମେ ଯିବା ଆହୁରି କିଛି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଆଗେଇ ନେବା। ସେ ହେଉଛନ୍ତି ଆମ ସମାଜକୁ ଧରିକି ରଖିବା ବାଲା ଲୋକ, ଯିଏ ଫିଲ୍ଡ ଅଫ୍ ଏଜୁକେସନରୁ ବହୁତ ସାରା ମହାରତ ହାସିଲ କରିଛନ୍ତି ଆମ ସମାଜରେ। ପରେ ମୁଁ ଆମନ୍ତ୍ରିତ କରିବାକୁ ଚାହିଁବି,
ଏପଟ ଆଉ ଟିକେ।
ଆମେ ଆମନ୍ତ୍ରିତ କରିବାକୁ ଚାହିଁବୁ,
ଏମିତି ଏମିତି ଫ୍ଲାଟ୍ ହେଇଯିବ।
ଆଉ ଟିକେ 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 ସାମ୍ନାକୁ ମ୍ୟାମ୍, ସାମ୍ନାକୁ ଦେଖନ୍ତୁ।
ଆମନ୍ତ୍ରିତ କରିବାକୁ ଚାହିଁବା। ସିଏ ମଧ୍ୟ ହେଉଛି ତାଙ୍କର ଦକ୍ଷତା।
କଣେଇ କ'ଣ ନେଉଛନ୍ତି ଶାଶୁ ବୋହୂ ବନେଇଲା? ସିଧା ତ ଠିଆ ହୁଏ। ପ୍ରାଇଜରେ କ'ଣ ଅଛି? ପ୍ରାଇଜ୍ ତ ମିଳିଗଲା, ପ୍ରାଇଜ୍ ତ ମିଳିଗଲା, ଇଆଡ଼େ କ'ଣ ନେବ ସିଧା?
ତାଙ୍କ ପରେ ଆମେ ମଞ୍ଚ ଉପରକୁ ଆମନ୍ତ୍ରିତ କରିବାକୁ ଚାହିଁବୁ ରଶ୍ମିକାନ୍ତ ଦାସ, ଯିଏ ହେଉଛନ୍ତି founder of Java Technocrat.
ନହେଲେ ବ୍ୟାଗ୍ ଗୋଡ଼େଇ ଘରେ ପହଞ୍ଚିବ। ବୁଝିପାରୁନା, ମୋ ଫଟୋଟା important ନା। Side ହେଇକି ଶାଶୁ ବନେଇଲା ନେଉଛି।
Rashmikant Das, founder of Java. ତାଙ୍କ ପରେ ଆମେ ଆମନ୍ତ୍ରିତ ହେବା ଦରକାର ଶ୍ରୀଯୁକ୍ତ ଭରତ ପ୍ରଧାନ ମହୋଦୟଙ୍କ ପାଇଁ। ଆମନ୍ତ୍ରିତ କରିବାକୁ ଚାହିଁବି ଡକ୍ଟର ଚୌଧୁରୀ ପଲଶ୍ରୀ ଦଳେଇ। ଦକ୍ଷତା ହେତୁ ତାଙ୍କୁ ଆଜି ମଞ୍ଚ ଆଉ ଯେକୌଣସି ସାମାଜିକ କାର୍ଯ୍ୟକ୍ରମ ହଉନା କାହିଁକି ଆପଣ ତାଙ୍କୁ ନିହାତି ଦେଖିବେ। ଆଉ ତାଙ୍କର ଏଇଥିରେ ଆମେ ସମଗ୍ର ଫିଲ୍ଡରୁ କଭର କରିବା ପାଇଁ ଚେଷ୍ଟା କରି ଦୀକ୍ଷିତ, ସେ ମଧ୍ୟ ଦୀପ୍ତିମୟୀ କର। ଜୋରଦାର ତାଳି ହେବା ଦରକାର ଆମର ଡିପ୍ଲୋମା ସାର୍ଟିଫିକେଟ୍ସ। ତାଙ୍କ ପରେ son of late Kishori Charan Patnaik, Bhushan Sarangi
sir, ଏପଟକୁ ଟିକେ ଅନାନ୍ତୁ।
ଆପଣଙ୍କର ନାଁ ଅଛି ବିଜୟ ଲକ୍ଷ୍ମୀ ବେହେରା।
ବସନ୍ତ ଭାଇ, ଏପଟକୁ ଦେଖନ୍ତୁ। ମ୍ୟାଡ଼ାମ, ଯାଆନ୍ତୁ।